ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ଦଶହରାରେ ମାଙ୍କର ଘଟ ବିସର୍ଜନ ସରିଛି। ଭସାଣି ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ସେଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ। ଘଣ୍ଟ ଘଣ୍ଟା ସହିତ ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ଟ୍ୱିନ୍ ସିଟି। ତେବେ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ତିନୋଟି ଭସାଣି କମିଟି ରହିଛି। ସମସ୍ତ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ଲାଇନ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଭସାଣି ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବେ। 3 ଜଣ ଅତିରିକ୍ତ ଡିସିପି ଏହି ଭସାଣି ଦାୟିତ୍ୱରେ ରହିବେ ଏବଂ ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜେ, ସେ ନେଇ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଭସାଣି ବେଳେ 35 ଡିସିବେଲରୁ ଅଧିକ ଉଚ୍ଚ ଡିଜେ ନ ବଜାଇବା ପାଇଁ ସମସ୍ତ କମିଟିକୁ ତାଗିଦ କରାଯାଇଛି। ତେବେ ଶେଷ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେବେ ଦେବୀ ଦୁର୍ଗା। 2 ବର୍ଷର କୋଭିଡ କଟକଣା ପରେ ଏ ବର୍ଷ ପୁଣି ଥରେ ଭସାଣି ଉତ୍ସବ ଆୟୋଜନ କରାଯାଉଛି। ଭୁବନେଶ୍ୱର, କଟକରେ ମାଙ୍କର ବିସର୍ଜନ ପାଇଁ ନଦୀରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ବାଲି ଖୋଳି ନଦୀ ପଠାରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ସେହି ପୋଖରୀରେ ମାଙ୍କର ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯିବ। ତେବେ ଭସାଣି ଉତ୍ସବ ପାଇଁ କେତେକ କଟକଣା ମଧ୍ୟ ଜାରି କରିଛନ୍ତି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ମେଢ଼ ସହିତ ଗୋଟିଏ ବ୍ୟାଣ୍ଡ ପାର୍ଟି ଏବଂ ଗୋଟିଏ ମ୍ୟୁଜିକ୍ ପାର୍ଟି ପ୍ରୋସେସନରେ ଯାଇପାରିବ। ଅଧିକ ବ୍ୟାଣ୍ଡ ପାର୍ଟି କିମ୍ବା ମ୍ୟୁଜିକ୍ ପାର୍ଟିକୁ ସାଙ୍ଗରେ ନେବା ପାଇଁ ଅନୁମତି ନାହିଁ। 65 ଡେସିବେଲରୁ ଅଧିକ ସାଉଣ୍ଡରେ ଡିଜେ ବା ମ୍ୟୁଜିକ୍ ବାଜିପାରିବ ନାହିଁ। ଭସାଣି ପାଇଁ ଦିଆଯାଇଥିବା ରୁଟ୍ ଅନୁସାରେ ମେଢ଼ଗୁଡ଼ିକ ପ୍ରୋସେସନ୍ କରିବେ। ପ୍ରୋସେସନ୍ ସମୟରେ ଫୋକସ୍ ଏବଂ ଫ୍ଲାସ୍ ଲାଇଟ୍ ବ୍ୟବହାର କରିପାରିବେ ନାହିଁ। ସର୍ବାଧିକ 6 ଗୋଟି ଟ୍ରଲି ଏହି ପ୍ରସେସନରେ ନେବାକୁ ଅନୁମତି ପ୍ରଦାନ କରିଛି କମିଶନରେଟ୍ ପୋଲିସ। ତେବେ ଅପେକ୍ଷା ପୁଣି ମାଙ୍କୁ ଆର ବର୍ଷକୁ। ଆର ବର୍ଷ ପର୍ଯ୍ୟନ୍ତ ଜଗତଜନନୀ ଦେବୀ ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।